ରୋଷେଇ, ଘରେ ରୋଷେଇ ହଉ କିମ୍ବା ଏଇଭଳିଆ ହୋଟେଲରେ ରୋଷେଇ ହଉ କିମ୍ବା ଗୁରୁଦ୍ୱାର ଭଳିଆ ସାମୂହିକ ରୋଷେଇ ହଉ, ମଠ ମନ୍ଦିର ଭଳିଆ ସାମୂହିକ ରୋଷେଇ ହଉ, ଇନ୍ଧନର ଆବଶ୍ୟକତା ଅଛି। ତେଣୁ ଦୁଇଟି ଯାକର ମୂଳ ସ୍ରୋତ, ମୂଳ ଦାୟିତ୍ୱ ଆମ ପାଖରେ। ଆମକୁ ଏନର୍ଜି ରିଟର୍ନ ଆସେ ପରିବହନ ପାଇଁ ଆଉ ଇନ୍ଧନ ପାଇଁ, ଘରୋଇ ଇନ୍ଧନ ପାଇଁ, ସେ ପାଇଁ ୟାର ସ୍ରୋତକୁ ବି ଆମେ ଏକାଠି କରିବାର ଦାୟିତ୍ୱ ଆମର। ଆମେ ଆଜି ବିଦେଶରୁ ତେଲ ଆଣୁଛନ୍ତି, ବିଦେଶରୁ ଗ୍ୟାସ୍ ଆଣୁଛନ୍ତି, ଆମ ଦେଶରୁ ତେଲ ଉତ୍ପାଦନ ହେଉଛି, ଆମ ଦେଶରୁ ବି ଗ୍ୟାସ୍ ଉତ୍ପାଦନ ହେଉଛି। 80 ଭାଗ ଆମେ ବାହାରୁ ଆଣୁଛନ୍ତି, 20 ଭାଗ ଆମେ ଦେଶ ଭିତରୁ ଉତ୍ପାଦନ କରୁଛନ୍ତି। ଇଏ ଯୋଉ ଯକ୍ଷ ପ୍ରଶ୍ନକୁ ସମାଧାନ ବାହାର କରିବା ପାଇଁ କୋଉ ଭଳିଆ ଭାବେ ଆମେ ନିଜର ସୋର୍ସ ବଢ଼େଇବା, ଆମେ ଡିପେଣ୍ଡେନ୍ସି କମେଇବା, ସେଲ୍ଫ ସଫିସିଏଣ୍ଟ ହେବା, ଏଇ ଯୋଉ ପ୍ରକ୍ରିୟାରେ ଆମର ମୁଁ ଧନ୍ୟବାଦ ଦେବି ବିଶେଷ କରିକି ଆମର କମ୍ପାନୀମାନଙ୍କୁ, ଅଏଲ ମାର୍କେଟିଂ କମ୍ପାନୀମାନଙ୍କୁ, R&D ମାଧ୍ୟମରେ, ନ୍ୟୁ ବିଜନେସ୍ ମଡେଲ ମାଧ୍ୟମରେ ଦୁନିଆରେ ଏଗୁଡ଼ିକ ଆଜି ପୁରା ୟୁରୋପୀୟ ଦେଶ ଗୁଡ଼ିକ ବାୟୋ ଫୁଏଲ ଉପରେ, ବାୟୋ ଏନର୍ଜି ଉପରେ ବିଶେଷ ଜୋର ଦେଉଛନ୍ତି। ତାଙ୍କର ଅର୍ଥନୀତିର 20 ଭାଗ, 25 ଭାଗ, 100 ଭାଗ ପର୍ଯ୍ୟନ୍ତ ବାୟୋ ଏନର୍ଜିରୁ ତାଙ୍କର ଏନର୍ଜି ଆବଶ୍ୟକତାକୁ ପୁରା କରିବାର ଆଜି ସେମାନେ ସଫଳ ଯୋଜନା ବନେଇ ସାରିଲେଣି। ଭାରତବର୍ଷରେ ବି ତାକୁ ଆମକୁ ରିପିଟ୍ କରିବା ପାଇଁ ପଡ଼ିବ। ଆମେ ତେଲ ଦାମ ବଢ଼ିଲେ 8-9 ଲକ୍ଷ ଟଙ୍କା ବୈଦେଶିକ ମୁଦ୍ରା ଖର୍ଚ୍ଚ କରିବା ପାଇଁ ପଡୁଛି। ତେଲ ଦାମ କମିଲେ ବି 5 ଲକ୍ଷ 6 ଲକ୍ଷ ଟଙ୍କାରୁ ବୈଦେଶିକ ମୁଦ୍ରା ବର୍ଷକୁ କମ ଖର୍ଚ୍ଚ ହଉନାହିଁ। 5-6 ଲକ୍ଷ ହଉ କିମ୍ବା 8-9 ଲକ୍ଷ ହଉ, ଇଏ ବୈଦେଶିକ ମୁଦ୍ରାର ଚାପ ଭାରତୀୟ ଅର୍ଥନୀତି, ଭାରତୀୟ ଇନଫ୍ଲେସନ, ଭାରତୀୟ ଗ୍ରାହକର କିଣିବାର ଶକ୍ତି ଉପରେ ଚାପ ସୃଷ୍ଟି କରୁଛି। ଯଦି ଆମେ ଆମର ଆବଶ୍ୟକତାକୁ ନିଜ ସୋର୍ସରୁ ପୁରା କରିପାରିବା, ସ୍ୱଚ୍ଛତା ସହକାରେ ପୁରା କରିପାରିବା, ତାହେଲେ ଇଏ କେବଳ ଏକ ପର୍ଯ୍ୟାବରଣର ବିଷୟ ହେବନି, ଇଏ ଏକ ସ୍ୱଚ୍ଛତାର ବିଷୟ କେବଳ ହେବନି, ଇଏ ଏକ ଗଭୀର ଅର୍ଥନୀତିକ ବିଷୟ ହେବ। ସେଇ ଅନ୍ୱେଷଣରେ ଆଜି ଭାରତ ସରକାରଙ୍କ ତରଫରୁ ଇଏ ଯେଉଁ ପ୍ରୟାସ, ଭାରତରେ ଯେତିକି କଚଡ଼ା ଅଛି, ସାମାନ୍ୟ ଭାଷାରେ ଗୋଟିଏ ଲାଇନରେ ବୁଝିବା ପାଇଁ ହେଲେ ଭାରତବର୍ଷରେ ଯେତିକି କଚଡ଼ା ଅଛି, ଜମିରେ ହଉ, ସହରାଞ୍ଚଳରେ ହଉ, ଗାଁରେ ହଉ, ଜଙ୍ଗଲରେ ହଉ, ଏ ସବୁ କଚଡ଼ାକୁ ଆଜି ଟେକ୍ନୋଲୋଜି ଉପଲବ୍ଧ ଅଛି। ଆମ ଦେଶ ଭିତରେ ଟେକ୍ନୋଲୋଜି ଉପଲବ୍ଧ ଅଛି, ବାହାରେ ବହୁତ ଟେକ୍ନୋଲୋଜି ଆସି ସାରିଲାଣି। ଇଏ ଗୋବର ଗ୍ୟାସ ନୂଆ କଥା ନୁହେଁ ଆମ ସମସ୍ତଙ୍କ ପାଇଁ। ଗୋବର ଗ୍ୟାସ ସମ୍ପର୍କରେ ଆମେ ସମସ୍ତେ ଅବଗତ। ଗ୍ୟାସକୁ ବିଶୋଧିତ କରିକି, ରିଫାଇନ୍ କରିକି, ପ୍ରୋସେସ କରିକି ତାକୁ କମ୍ପ୍ରେସ କରିଲେ ଗାଡ଼ିରେ ଭର୍ତ୍ତି କରିହେବ, ତାକୁ ଘର ପର୍ଯ୍ୟନ୍ତ ଆଣି ହେବ। ବିଶୋଧନ କରିକି, କମ୍ପ୍ରେସ କରିକି ଆମେ ତାକୁ ଉପଯୋଗ କରିପାରିବା। ଯେହେତୁ ଆମେ ଏନର୍ଜି ବିତରଣର କାମ କରୁଛନ୍ତି, ଆଜି ତିନୋଟି ଯାକ ଅଏଲ ମାର୍କେଟିଂ କମ୍ପାନୀ ଆଗ ଏହାର ମୂଳ ବିଷୟକୁ ଜୋର ଦେଲେ। ୟାର ଦାମ କେତେ ହେବ, ୟାର ମୂଲ୍ୟ କେତେ ହେବ। ମୁଁ ପୁନର୍ବାର ଅଏଲ ମାର୍କେଟିଂ କମ୍ପାନୀର ଦୂରଦୃଷ୍ଟି ସମ୍ପନ୍ନ ବ୍ୟବସାୟିକ ଆଭିମୁଖ୍ୟକୁ ପ୍ରଶଂସା କରୁଛି। କିଲୋ ପିଛା 46 ଟଙ୍କା। ଇଏ ଆଜି ଅନ୍ୟ ଏନର୍ଜି ତୁଳନାରେ ଇଏ ଶସ୍ତା ବି ଅଛି, ମହଙ୍ଗା ବି ଅଛି। ଗ୍ୟାସ୍ ସାଙ୍ଗରେ ତୁଳନା କଲେ ये LNG की बराबर है या LNG से ज्यादा है? LNG ठू कम अच्छी, नेचुरल गैस से ज्यादा है और पेट्रोल और डीजल से तुलना करने से सस्ता है ଆଜି ଆଉ ଇକୋ ଫ୍ରେଣ୍ଡଲି है। पर्यावरण दृष्टिରୁ ये ବହୁତ ଫାଇଦାର ବିଷୟ ରହିବ। ବନ୍ଧୁଗଣ, ଇଏ ରୋଡ ଶୋର ଉଦ୍ଦେଶ୍ୟ। ଏଠି ବହୁତ ଆମର ପେଟ୍ରୋଲ ପମ୍ପର ଡିଲର ମାନେ ଥିବେ। ପେଟ୍ରୋଲ ପମ୍ପର ଡିଲର ଆଉ ପେଟ୍ରୋଲ କମ୍ପାନୀର ନେତୃତ୍ୱର ଭାରି ମଧୁଚନ୍ଦ୍ରିକା ସମ୍ପର୍କ। କ'ଣ ଲାଟ ସାହେବ, ଆଜି ନୂଆ ବ୍ୟବସାୟ ନେଇକି କମ୍ପାନୀ ଆସିଛି, ଦାମିକା ବ୍ୟବସାୟ ନେଇକି କମ୍ପାନୀ ଆସିଛି। ପେଟ୍ରୋଲ ପମ୍ପର ଇନଭେଷ୍ଟମେଣ୍ଟ କୋଉ ବି ପେଟ୍ରୋଲ ପମ୍ପ ବାଲାକୁ ଦେଖାହେଲେ ସିଏ କେବେ ଖୁସିରେ କହିବନି ଯେ ମୋତେ 2 ପଇସା ମିଳିଲା। କେହି ପେଟ୍ରୋଲ ପମ୍ପ ବାଲା କେହି କହୁନାହାନ୍ତି ଯେ ଆମକୁ 2 ପଇସା ମିଳିଲା।
3ଟା, 4ଟା, 5ଟା ପମ୍ପ, ଏବେ ତ ନିୟମ ଖୋଲିଗଲା, 100 ପମ୍ପ ବି ଆପଣ ଲଗେଇ ପାରିବେ। नया पॉलिसी में 65,000 में तो कोई 100 भी तो लगा सकता है, जिसकी इन्वेस्टमेंट कैपेसिटी होगा वो भी लगा सकता है। ये जो ନୂଆ ବ୍ୟବସାୟିକ ମଡେଲ ଆସିଛି, ଯେଉଁଥିରେ କୁହାଯାଉଛି ଯେ 5000ଟି କାରଖାନା, 5000ଟି କାରଖାନା ଯାହାର ମୂଲ୍ୟ ଏଗ୍ରିଗେଟ୍ କଲେ ପାଖାପାଖି 1,75,000 ଲକ୍ଷ ପର୍ଯ୍ୟନ୍ତ, 1,75 ଲକ୍ଷ ଇନଭେଷ୍ଟମେଣ୍ଟର ସମ୍ଭାବନା ଏଥିରେ ଅଛି। 100 ଟନ୍ ଫିଡ୍ ଷ୍ଟକ୍ ଆଧାରରେ ଗୋଟିଏ କାରଖାନା ବନିଲେ 30ରୁ 40 କୋଟି ଟଙ୍କା ଗୋଟିଏ ଗୋଟିଏ କାରଖାନାରେ ଖର୍ଚ୍ଚ ହେବ। ଗୋଟିଏ କାରଖାନା କେତେବେଳେ ଭଲ କି ଚାଲିବ? ଯେତେବେଳେ ତାର ଉତ୍ପାଦିତ ଜିନିଷକୁ କିଣିବାର ଗ୍ୟାରେଣ୍ଟି ଥିବ। ଉତ୍ପାଦିତ ଜିନିଷକୁ ଯେତେବେଳେ କିଣିବାର ଗ୍ୟାରେଣ୍ଟି ଥିବ, ତାହେଲେ 30-40 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ବି 2-4 ବର୍ଷ ଭିତରେ ରେସନାଲାଇଜ ହେଇପାରିବ, ପ୍ରଫିଟ୍ ବାହାରି ପାରିବ। ଇଏ ବ୍ୟବସାୟିକ ମଡେଲର bio compress bio gas CBG, ଇଏ ଯେଉଁ ବ୍ୟବସାୟ 5000ଟି କାରଖାନା ଆଗାମୀ କିଛି ବର୍ଷ ଭିତରେ ଲଗେଇବାର ଯେଉଁ ଆହ୍ୱାନ କରାଯାଇଛି, ଯାହାର ମୋର ବନ୍ଧୁମାନଙ୍କୁ ମୁଁ ଲକ୍ଷ୍ୟ ଦେଇଥିଲି ଯେ ଜାନୁଆରୀ ମାସରେ, 2019 ଜାନୁଆରୀ ମାସରେ ଆମେ ସର୍ବନିମ୍ନ कितना कहा था मैं आपको? 200ଟି କାରଖାନା, ସେ 5000 ଭିତରୁ ପ୍ରଥମ 200ଟି କାରଖାନାର ଅନୁବନ୍ଧ କରିବା। ଏ ଭିତରେ ମୁଁ ଭାରତ ସରକାରଙ୍କର ବ୍ୟାଙ୍କିଂ ଡିଭିଜନ ସାଙ୍ଗରେ କଥାବାର୍ତ୍ତା ହେଇଛି। ବ୍ୟାଙ୍କ ୟାକୁ ଲୋନ୍ ଦେବ, ମାର୍କେଟିଂ କମ୍ପାନୀ ଗୁଡ଼ିକ ୟାର ଉତ୍ପାଦିତ ଜିନିଷକୁ କିଣିବାର ଗ୍ୟାରେଣ୍ଟି ଦେବେ। କଚଡ଼ା, ୟାର ଯେଉଁ ର ମେଟେରିଆଲ ଆଜି ଭାରତବର୍ଷରେ ଯଦି ଦୁନିଆର ସବୁଠୁ ବେଶୀ କେଉଁଠି ଉପଲବ୍ଧ ଥିବ, ସେଇଟା ଭାରତବର୍ଷରେ ଥିବ। କେଉଁ ସହର ନାହିଁ ସେଠି କଚଡ଼ା ନାହିଁ, କେଉଁ ଗାଁ ନାହିଁ ସେଠି କଚଡ଼ା ନାହିଁ। ଭାରତର ଜଙ୍ଗଲ ସମ୍ପଦର କଚଡ଼ା ଆଜି ଆମର କମ୍ପାନୀମାନେ ପ୍ରଚେଷ୍ଟା କରିକି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପେଟ୍ରୋଲିୟମର ଲାବୋରେଟୋରୀ ଦେହରାଦୁନ ଶାଳ ମଞ୍ଜି ଭଳିଆ ର ମେଟେରିଆଲରୁ, ଜାତ୍ରୋପା ଭଳିଆ ର ମଞ୍ଜିରୁ ATF ବାହାର କରିସାରିଛନ୍ତି। ଏରୋପ୍ଲେନ୍ରେ ଲାଗୁଥିବା ତେଲକୁ ଆମେ ବାହାର କରିସାରିଛନ୍ତି। ତେଣୁ ଇଏ କଚଡ଼ାର ଅଭାବ ନାହିଁ ଭାରତବର୍ଷ ଭିତରେ। ୟାକୁ ଗୋଟେ ବ୍ୟବସାୟିକ ମଡେଲକୁ ନେବା, ବିଶେଷ କରିକି ଆମର ପେଟ୍ରୋଲିୟମ ସେକ୍ଟରରେ ଯେଉଁ ଡିଲର ମାନେ ଅଛନ୍ତି, ମୁଁ ତାଙ୍କୁ ଆହ୍ୱାନ କରୁଛି। କେବଳ ଡିଲର ମାନେ ନୁହେଁ,